ଯେ ଗତ ଥରକ ଯେଉଁଭଳି ଭୋଟର୍ସ ମାନେ, ଗତ ତିନି ଥରକ ଯେଉଁଭଳି ଭାବରେ ସେମାନେ ସ୍ପଣ୍ଟାନିୟସଲି ଆପଣଙ୍କର ସମର୍ଥନ କରୁଥିଲେ ତୃଣମୂଳ କଂଗ୍ରେସକୁ, ଏଥର କିନ୍ତୁ ଭୋଟର ସେଠି ସାଇଲେଣ୍ଟ ରହିଛନ୍ତି। ସେମାନେ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ସେମାନେ କାହାକୁ ଭୋଟ ଦେଇଛନ୍ତି। ଏଇଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଗତ ଥର ଅପେକ୍ଷା ଏଥରକ ଭଲ କରୁଛି ସେଠି। ଦେଖନ୍ତୁ, ଯେତେବେଳେ ନିର୍ବାଚନ ମିଡୱେରେ ରହିଛି, ସେତେବେଳେ କୌଣସି ଗୋଟେ ପ୍ରେଡିକ୍ସନ୍ କରିବା ଗୋଟେ ଜର୍ଣ୍ଣାଲିଷ୍ଟର ଧର୍ମ ନୁହେଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନଙ୍କର ଗୋଟେ ରହିଛି, ସ୍ୱାଧୀନତା ରହିଛି, ସେମାନେ କ୍ଲେମ୍ କରିପାରିବେ। ଆମେ ଗତକାଲି ଦେଖିଲୁ ଅମିତ ଶାହା ଏବଂ ବିଜେପିର ବହୁ କେନ୍ଦ୍ରୀୟ ନେତା ସେମାନେ କହିଲେ ଯେ ଫାଷ୍ଟ ଫେଜ୍ରେ ଯେଉଁ ଗୋଟେ ଆପଣଙ୍କର ବମ୍ପର ଭୋଟିଂ ହେଇଛି, ସେଇଟା ହେଲ୍ପ କରିବ ଭାରତୀୟ ଜନତା ପାର୍ଟିକୁ। ଏବଂ ଆଜି ଦେଖିଲୁ ଯେ ମମତା ବାନାର୍ଜୀ କହିଛନ୍ତି ଯେ 152ରୁ 132ଟା ପାଖାପାଖି, 132ରୁ 138 ଜିତିବ ଆପଣଙ୍କର ତୃଣମୂଳ କଂଗ୍ରେସ ଜିତିବ। ସେମିତି କିଛି ଗୋଟେ ଇମ୍ପେରିକାଲ ଷ୍ଟଡି ନାହିଁ ଯେଉଁ ଷ୍ଟଡି କହିବ ଯେ ଯେତେବେଳେ ବମ୍ପର ଭୋଟିଂ ହେଉଛି, ଏଇଟା ପ୍ରତିପକ୍ଷକୁ ସାହାଯ୍ୟ କରିବ। ଗତକାଲି ଆମେ କିଛି ଇନଷ୍ଟାନ୍ସେସ୍ ଦେଇଥିଲୁ ଯେ 2009, 2014, 2019ରେ ଆପଣଙ୍କର ଭୋଟ ପରସେଣ୍ଟେଜ ଓଡ଼ିଶାରେ ବଢ଼ିଥିଲା ଏବଂ ଏ ଭୋଟ ପରସେଣ୍ଟେଜ ବଢ଼ିବା ସହିତ ବିଜୁ ଜନତା ଦଳ ବାରମ୍ବାର କ୍ଷମତାକୁ ଆସିଥିଲା। ଏବଂ ଏଥରକ ମଧ୍ୟ ଆଉ ଭୋଟ ପରସେଣ୍ଟେଜ ବଢ଼ିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତ ଏଥରକ ଯେଉଁ ଭୋଟ ହେଇଥିଲା ଓଡ଼ିଶାରେ, ସେଥିରେ ଆପଣଙ୍କର ବେଶୀ ଭୋଟ ପାଇଛି, 37,600 ପାଖାପାଖି ଅଧିକ ଭୋଟ ପାଇଛି ବିଜୁ ଜନତା ଦଳ, କିନ୍ତୁ କମ୍ ସିଟ୍ ପାଇଲା, ସିଟ୍ କନଭର୍ସନ୍ ହେଲାନି। ତେଣୁକରି ଗୋଟେ କଥା କହିବାର କଥା ଯେ କୌଣସି ଗୋଟେ ଇମ୍ପେରିକାଲ ଷ୍ଟଡି ନାହିଁ ଭୋଟ ପରସେଣ୍ଟେଜ ବଢ଼ିଲେ ପ୍ରତିପକ୍ଷକୁ ବା ସତ୍ତା ବିରୋଧୀ ହୁଏ ବୋଲି। ତ ଗୋଟେ କଥା ଆମେ କହିପାରିବା ଯେ ଗତ ଥରକ ଯେଉଁଭଳି ଭୋଟର୍ସ ମାନେ, ଗତ ତିନି ଥରକ ଯେଉଁଭଳି ଭାବରେ ସେମାନେ ସ୍ପଣ୍ଟାନିୟସଲି ଆପଣଙ୍କର ସମର୍ଥନ କରୁଥିଲେ ତୃଣମୂଳ କଂଗ୍ରେସକୁ, ଏଥର କିନ୍ତୁ ଭୋଟର ସେଠି ସାଇଲେଣ୍ଟ ରହିଛନ୍ତି। ସେମାନେ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ସେମାନେ କାହାକୁ ଭୋଟ ଦେଇଛନ୍ତି। ଏଇଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଗତ ଥର ଅପେକ୍ଷା ଏଥରକ ଭଲ କରୁଛି ସେଠି। କିନ୍ତୁ ସେ ଭଲ ସେତିକି ପର୍ଯ୍ୟାପ୍ତ ହେଉଛି କି ନାହିଁ, ତାହା ଦେଖିବା କଥା। କିନ୍ତୁ ଯେତେବେଳେ ଭୋଟର ସାଇଲେଣ୍ଟ ହୁଅନ୍ତି, ନର୍ମାଲି ସେଇଟା ଟିକେ ଘାତକ ସାବ୍ୟସ୍ତ ହୋଇଥାଏ ବା ବେଶ କ୍ଷତିକାରୀ ସାବ୍ୟସ୍ତ ହୋଇଥାଏ ସରକାରୀ ଦଳ ପ୍ରତି। ତ ଏଥରକ କିନ୍ତୁ ସେଇ ସ୍ଥିତି ଦେଖିବାକୁ ମିଳୁଛି। ତ ଯେତେବେଳେ ଆପଣଙ୍କର ମତଗଣନା ହେବ 4 ତାରିଖ ଦିନ, ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏତିକି କହିପାରିବା ଯେ this time this is not a cake walk for Mamata Banerjee.